ଥରେ କାୟା ମେଲାଇଲାଣି କରୋନା। କରୋନା ସଂକ୍ରମଣ ହାର ଏବେ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। 10 ମାସ ପରେ ଦୈନିକ ସଂକ୍ରମଣ ହାର 11,000 ଅତିକ୍ରମ କରିଥିବା ବେଳେ ସକ୍ରିୟ ସଂଖ୍ୟା ଏବେ 50,000 ମୁହାଁ ହୋଇଛି। 7 ଦିନ ପୂର୍ବ ରିପୋର୍ଟ ଉପରେ ଯଦି ନଜର ପକାଇବା, ତାହେଲେ ଦୈନିକ ସଂକ୍ରମଣ ସଂଖ୍ୟା 4ରୁ 5 ହଜାର ଥିବାବେଳେ ଏବେ ହଠାତ୍ ତାହା 10,000 ପାର କରିଛି। ପ୍ରତ୍ୟେକ ଦିନ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ମୃତ୍ୟୁ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ବିଶେଷ କରି ରାଜଧାନୀ ଦିଲ୍ଲୀ, ମହାରାଷ୍ଟ୍ର, ଉତ୍ତରପ୍ରଦେଶ ସମେତ ବିଭିନ୍ନ ରାଜ୍ୟରେ ସଂକ୍ରମଣ ହାର ବଢ଼ିବାରେ ଲାଗିଛି। ତେବେ ପରିସ୍ଥିତିକୁ ଦେଖି ଦିଲ୍ଲୀ ଏମ୍ସ ହସ୍ପିଟାଲର ସମସ୍ତ କର୍ମଚାରୀଙ୍କୁ ମାସ୍କ ବାଧ୍ୟତାମୂଳକ କରାଯାଇଛି। ତା ସହ ଦେଶର ସବୁ ସରକାରୀ ମେଡିକାଲଗୁଡ଼ିକୁ ସଜାଗ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଅନ୍ୟପଟେ ଉତ୍ତରପ୍ରଦେଶର ସମସ୍ତ ସ୍କୁଲ ଓ କଲେଜ ସହ ଅନେକ ସରକାରୀ ଶିକ୍ଷାନୁଷ୍ଠାନଗୁଡ଼ିକରେ ମାସ୍କକୁ ବାଧ୍ୟତାମୂଳକ କରାଯାଇଛି। ସେହିଭଳି ରାଜ୍ୟରେ ମଧ୍ୟ କୋଭିଡ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଦୈନିକ ସଂକ୍ରମଣ ସଂଖ୍ୟା ପାଖାପାଖି 250 ଉପରେ ରହୁଛି। ଏହାରି ଭିତରେ 6000ରୁ ଅଧିକ ସାମ୍ପୁଲ ମଧ୍ୟ ଟେଷ୍ଟ କରାଗଲାଣି। ରାଜ୍ୟରେ ଏବେ ଆକ୍ଟିଭ କେସ୍ 1000ରୁ ଅଧିକା ଥିବା ଜଣାପଡ଼ିଛି। ଅନ୍ୟପଟେ କୋଭିଡରେ ଜଣଙ୍କ ମୃତ୍ୟୁ ହୋଇଥିବା ମଧ୍ୟ ସୂଚନା ମିଳିଛି, କିନ୍ତୁ ମେଡିକାଲ ସ୍ତରରେ କୌଣସି ପ୍ରକାର ସ୍ପଷ୍ଟ କରାଯାଇ ନାହିଁ। ଏହି ପରିସ୍ଥିତିରେ ରାଜ୍ୟବାସୀ ସମ୍ପୂର୍ଣ୍ଣ ସଜାଗ ରହିବା ସହ ସବୁ ମେଡିକାଲଗୁଡ଼ିକୁ ମଧ୍ୟ ସଜାଗ ରହିବା ପାଇଁ ପରାମର୍ଶ ଦେଇଛନ୍ତି ରାଜ୍ୟ ସରକାର। ତେବେ ବିଶେଷଜ୍ଞଙ୍କ କହିବା ଅନୁସାରେ ଆଗାମୀ 10ରୁ 12 ଦିନ ଏଭଳି ସଂକ୍ରମଣ ହାର ବଢ଼ିବ, ତାପରେ ଧୀରେ ଧୀରେ ହ୍ରାସ ପାଇବ, ଅର୍ଥାତ୍ ପରିସ୍ଥିତି ସ୍ୱାଭାବିକ ରହିବ। Bureau report, Tirthakshetra live.